ଏମାନେ ପରୀକ୍ଷା କେତେ ଦିନ ଅଛି? 10 ଦିନ ଅଛି। ଆପଣ କ'ଣ ପଢ଼େଇବା? ଏଇଟା ପଢ଼ଉଛନ୍ତି, ଏମାନେ କି ପରୀକ୍ଷା ଦେବେ? ଏମାନେ କେତେ ପିଲା ଆସନ୍ତି?
କେତେ ଜଣ ଅଛ?
କେତେ ଜଣ ଅଛ?
ଓଡ଼ିଶା ଆସେମ୍ବଲି ଷ୍ଟାନଡିଂ କମିଟି 8ର ଗସ୍ତ ଗତ 4 ତାରିଖରୁ ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା। ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ଚାରିଟା ଜିଲ୍ଲାର ST SC related ସମସ୍ତ କାମ, ଯେମିତି ST SC school, ITDA କାମ ସବୁ ତଦାରଖ କରିଥିଲୁ। ବିଭିନ୍ନ ସ୍କୁଲକୁ ଯିବା ପାଇଁ ସୁଯୋଗ ମିଳିଥିଲା। ହଷ୍ଟେଲ ମାନଙ୍କରେ ପିଲା ଛୁଆ କେମିତି ଖାଉଛନ୍ତି, ପଢ଼ା କେମିତି ହେଉଛି, ଆମେ ଅବ୍ୟବସ୍ଥା ବି ଦେଖିଥିଲୁ। କେତେଟା ଜାଗାରେ ପିଲାଙ୍କର ଖାଇବା ପିଇବା ସମସ୍ୟା, ଠିକ୍ ଯେଉଁ ସରକାରୀ ନିର୍ଦ୍ଧାରିତ ଅନୁସାରେ ଦେଉନଥିଲେ, ତାର ପାଇଁ ତାଗିଦ ମଧ୍ୟ କରାହେଲା। ଯେଉଁ ଯେଉଁ ସ୍କୁଲରେ ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ କମିଥିଲା, ଅଳ୍ପ ଦିନ ପରେ ତାଙ୍କର ପରୀକ୍ଷା ମଧ୍ୟ ହେବ, ତାର ପାଇଁ ସମ୍ପୃକ୍ତ ଶିକ୍ଷକମାନେ, ଯେଉଁ ଯେଉଁ ସବଜେକ୍ଟର ଶିକ୍ଷକ, ହେଡ଼ମାଷ୍ଟର, ସେମାନଙ୍କୁ ମଧ୍ୟ ତାଗିଦ କରାହେଇଥିଲା। DWO, ITD officer, WO ଅନେକଙ୍କୁ ଡାକିକି କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାହେଇଛି। ଯେଉଁମାନେ ବ୍ୟତିକ୍ରମ କରିବେ ସରକାରୀ କାର୍ଯ୍ୟରେ, ପିଲାଙ୍କ ପାଇଁ ସମସ୍ୟା ଉପୁଜିବେ, ତାଙ୍କର ପାଇଁ ଆଉ ଲେଖିକି ମଧ୍ୟ ଦିଆହେଇଥିଲା। ଷ୍ଟାଣ୍ଡିଂ କମିଟିର ସୁପାରିଶକୁ ନେଇକରି ଗତ ଦିନରେ ମଧ୍ୟ ଯେଉଁ ଯେଉଁ ସମସ୍ୟା ହେଇଛି, ସେଇଠି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବୁ।
ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ସେଠି?
ହଁ, ଆପଣ ଦେଖିଥିବେ, ପ୍ରଥମ ଦିନ ଯେଉଁ ରାୟଗଡ଼ାର ଗୋଟେ ଟିଚରକୁ ସସ୍ପେଣ୍ଡ କରାହେଇଛି, ସେମିତି କୋରାପୁଟର ମଧ୍ୟ, ମାଲକାନଗିରିର ମଧ୍ୟ କାର ଦରମା ବନ୍ଦ ବି ହେଇଛି। ଯିଏ ଯେଉଁମାନେ ଖିଲାପ କରୁଛନ୍ତି, ନିଶ୍ଚିତ ଭାବରେ କମିଟି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ନବରଙ୍ଗପୁର ଜିଲ୍ଲାରେ କ'ଣ ପଦକ୍ଷେପ ନିଆଯାଇଛି?
ନବରଙ୍ଗପୁର ଜିଲ୍ଲାରେ ଆମେ ଯାଇଥିଲୁ ନନ୍ଦାହାଣ୍ଡି ବ୍ଲକର, ତେନ୍ତୁଳିଖୁଣ୍ଟି ବ୍ଲକର, ସିଆଡ଼େ ଆପଣଙ୍କ ପାପଡ଼ାହାଣ୍ଡି, ଡାବୁଗାଁ ବ୍ଲକର ବିଭିନ୍ନ ସ୍କୁଲକୁ ଯାଇଥିଲୁ ଏବଂ ଯାହାର ଯାହାର ପଢ଼ାପଢ଼ି ଇଏ ସେ ଢିଲା ଥିଲା, ଖାଇବା ପିଇବା ସମସ୍ୟା ଥିଲା, ସେ ଉଚ୍ଚସ୍ତରୀୟ ସେ ଯେଉଁ ଆମର ସହିତ ଯେଉଁ ଅଧିକାରୀମାନଙ୍କୁ ଆସିଥିଲେ, ତାଙ୍କ ପାଖରେ ଲେଖିକି ଦିଆହେଇଛି ତାଙ୍କୁ ଦଣ୍ଡିତ କରିବା ପାଇଁ।
କିଛି ସ୍କୁଲରେ ପାଣି ଆଉ ବାଉଣ୍ଡ୍ରି ୱାଲ୍ ଏସବୁ ସମସ୍ୟା, ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା ଅଛି ଟିକେ।
ହଁ, ବିଶେଷ କରିକିରି କୁଜାଜାନିଗୁଡ଼ା ସ୍କୁଲରେ ପାଣି ନାହିଁ। ସେଠି ପାଣିର ସୋର୍ସ ସେ ପାଖରେ ନାହିଁ। ଆମେ ଚିନ୍ତା କରୁଛୁ, ପାଣି ଯେଉଁ ପାଖରେ ସୋର୍ସ ମିଳିବ, ସେଠି ବୋରୱେଲ୍ କରିକି ଆମେ ତାଙ୍କୁ ଦେବା ପାଇଁ ଚିନ୍ତା କରୁଛୁ। ଆଉ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଆମେ ଯେ ଅଳ୍ପ ଦିନ ଭିତରେ, ଏଇ ମାସେ ଭିତରେ ପାଣି ଯେମିତି ପହଞ୍ଚିବ, ତାର ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ଅଧିକାରୀମାନଙ୍କୁ କହିଛୁ।